ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବୁଦୁଲା ପଞ୍ଚାୟତ ବୁରୋମୁଣ୍ଡା ଗାଁରେ ଜଣେ ଯୁବତୀ ନିଜ ଜୀବନକୁ ନିଜେ ହାରି ଦେଇଥିବା କଥା ବର୍ତ୍ତମାନ ଅଭିଯୋଗ ହୋଇଛି। ଏ ବିଷୟରେ ଖବର ପାଇ ଆଗଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଯୁବତୀଙ୍କ ଶବ ହଳଦୀପଦର ନିକଟସ୍ଥ ଏକ ନାଲା ଭିତରୁ ଉଦ୍ଧାର କରାଯାଇଥିବା ପୋଲିସ ସୂଚନା ଦେଇଛି। ପରେ ଅନୁସନ୍ଧାନକାରୀ ଦଳ ମଧ୍ୟ ତଦନ୍ତରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ପୋଲିସ ଶବକୁ ଜବତ କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ଦେଇଛି। ସୂଚନା ଅନୁସାରେ ଯୁବତୀ ଜଣକ ହଳଦୀପଦର ଗ୍ରାମର ହୋଇଥିବା ବେଳେ ତାଙ୍କ ମାମୁଁ ଘର ବରମୁଣ୍ଡାରେ ରହୁଥିବା ଜଣାପଡ଼ିଛି। ଗତ ରାତିରେ ଯୁବତୀ ନିଖୋଜ ଥିବା ଜାଣି ପରିବାର ସହିତ ଖୋଜାଖୋଜି କରିଥିଲେ। ପରେ ନିକଟସ୍ଥ ନାଳରେ ଶବ ପଡ଼ିଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ତେବେ ଏହା ଏକ ପ୍ରେମଜନିତ ହତ୍ୟା ବୋଲି ମଧ୍ୟ ସୂଚନା ମିଳିଛି। ପ୍ରକୃତ ତଦନ୍ତ ହେଲା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଗଲପୁର ଥାନା ଅଧିକାରୀ ଶ୍ରୀ ବାସୁଦେବ ଭୋଇ ସୂଚନା ଦେଇଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ତଦନ୍ତ ଚାଲିଥିବା ଥାନା ଅଧିକାରୀ ମଧ୍ୟ କହିଛନ୍ତି। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.